ସବୁଜ ରେସ୍ତୋରାଁ ଜାଗମରାଠାରେ ଉନ୍ମୋଚିତ। ଭୁବନେଶ୍ୱରର ଜାଗମରା ନିକଟରେ ଏକ ଅଗ୍ରଣୀ ରେସ୍ତୋରାଁ ସବୁଜ ବଲିଉଡ ଜଗତର ନାମୀଦାମୀ ଅଭିନେତା ସିଦ୍ଧାର୍ଥ ଏବଂ ଅଭିନେତ୍ରୀ ଅନୁ ଚୌଧୁରୀଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ଥର ପାଇଁ ଏହି ରେସ୍ତୋରାଁର ମୁଖ୍ୟ ଆକର୍ଷଣ ସବୁଜିମା ଉପରେ ଆଧାରିତ। ସବୁଜ ଶକ୍ତି ଉତ୍ପାଦନ କରିବା ସହ ବିଭିନ୍ନ ସ୍ତରରେ ଗ୍ରାହକମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସଚେତନତା ସୃଷ୍ଟି କରିବା ଏହାର ଲକ୍ଷ୍ୟ ବୋଲି କୁହାଯାଉଛି। ଏହାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଉକ୍ତ ରେସ୍ତୋରାଁ କାର୍ଯ୍ୟ କରିବ। ଏହି ରେଷ୍ଟୁରାଣ୍ଟ ଆଗାମୀ ଦିନରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବା ସହିତ ଗ୍ରାହକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ଆଶା ପ୍ରକଟ କରାଯାଇଛି।
ଜ୍ଞାନବାବୁ, ଦୁଇ ଜଣଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଗୋଟେ ଆମେ ଯେମିତି କହୁ ଉଦ୍ୟୋଗୀ କହିକି, ଆଜି ଗୋଟେ ରେଷ୍ଟୁରାଣ୍ଟ ଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଅନେକ ଲୋକ ଏଇଠି ଏମ୍ପ୍ଲୟମେଣ୍ଟ ବି ପାଇବେ। ତେଣୁକରି ଏଇଟା ତ ଗୋଟେ ଅପରଚ୍ୟୁନିଟି। ଏ କରୋନା ସମୟରେ ଯେଉଁଭଳି ବନ୍ଦ ହେଇ ଚାଲି, ୟାର ନାଁଟା ଯେହେତୁ ସବୁଜ ଅଛି ଏବଂ କରୋନା ସମୟରେ ଆମେ ସବୁଠୁ ବେଶୀ ଯେଉଁ ଜିନିଷକୁ ଆମେ ଚାହୁଁଥିଲେ, ସେଇଟା ହେଉଛି ସବୁଜିମା। ଗଛ ପତ୍ର ଏସବୁ ରହିଲେ ବେଶୀ ଅକ୍ସିଜେନ୍ ମିଳିବ ଆମର ସ୍ୱାସ୍ଥ୍ୟ, ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବି ଟିକେ ଧ୍ୟାନ ଦେବେ। ତେଣୁକରି ଆମେ ସାଧାରଣତଃ ହୋଟେଲକୁ କହୁଛେ, ହୋଟେଲ ମାନଙ୍କରେ ଆମକୁ ଟିକେ ଜଙ୍କ ଫୁଡ଼୍ ମିଳେ ଖାଇବା ପାଇଁ, କିନ୍ତୁ ସେଥିରୁ ଲୋକମାନଙ୍କୁ ଟିକେ ଯଦି ବଞ୍ଚେଇକି ଭଲ ଖାଦ୍ୟ, ସୁଷମ ଖାଦ୍ୟ ଯଦି ଦେଇପାରିବେ ଟେଷ୍ଟ ସହିତ, ଏଇ ଜିନିଷ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ମୁଁ ଭାବୁଛି ଯେ ଲୋକମାନେ ଆଜିକାଲି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଲେଣି, ସେମାନେ ନିଶ୍ଚିତ ଭାବରେ ସବୁଜ ରେଷ୍ଟୁରାଣ୍ଟର ଯେଉଁ ଚିନ୍ତାଧାରା ତାକୁ ବୁଝିବେ ଆଉ ଆସିବେ।
ଟିକେ ପ୍ଲିଜ୍।
ମୁଁ ତ ପ୍ରଥମେ କଂଗ୍ରାଚୁଲେସନ୍ ଦେବି ଯେ ଗୋଟେ ଏମିତି ରେଷ୍ଟୁରାଣ୍ଟ ନେଇକି ଆସିଛନ୍ତି, ମଲ୍ଟି କୁଜିନ୍, ଯେଉଁଥିରେ ସେ କଣ୍ଟିନେଣ୍ଟରୁ ଆରମ୍ଭ କରି ଚାଇନିଜ୍ଠୁ ଆରମ୍ଭ କରି ଇଣ୍ଡିଆନ୍ ଅଛି। And though I am a vegetarian, ମୁଁ ସବୁବେଳେ ଭେଜ୍ ଫୁଡ଼୍ ଖୋଜେ ଯେଉଁଠି ବି ଯାଏ। And veg they have the speciality crunchy mushroom is very nice. And ମୁଁ ଯେମିତି କହିଛି, ଫୁଡ଼ି ବହୁତ ଲୋକ ଥାଆନ୍ତି ଆଣ୍ଡ ଫୁଡ଼କୁ ଏକ୍ସପ୍ଲୋର୍ କରିବା ପାଇଁ ସବୁ ଜାଗାକୁ ଯାଆନ୍ତି। ଇଭେନ୍ ଦୋ ଯଦି ଆପଣ ରୋଡ଼ ସାଇଡ଼୍ରେ ଗୋଟେ ଷ୍ଟଲ୍ରେ ଯଦି ଭଲ ଫୁଡ଼୍ ମିଳେ, ତାହେଲେ ବି ଲୋକ ସେଠିକି ସବୁଦିନ ଯାଆନ୍ତି। ଆଉ ମେନ୍ ଜିନିଷ ହେଉଛି ଫୁଡ଼୍ର କ୍ୱାଲିଟି ଆଣ୍ଡ ଦ ଟେଷ୍ଟ, ସେଇଟା ହିଁ ଲୋକଙ୍କୁ ଆଟ୍ରାକ୍ଟ କରିବ। ଆଣ୍ଡ I can ସେ କି ୟେସ୍, ଦ କନସେପ୍ଟ ୱାଇଜ୍ ଯେମିତି ସବୁଜର ନାଁ ବି ଅଛି, the concept itself, the background and the food and everything is like match କରୁଛି ସବୁ। ସୋ
ଜ୍ଞାନରଞ୍ଜନ ନାୟକ, ଏସ୍ ଗ୍ରୁପରୁ କହୁଛୁ। ଇଏ ଯେଉଁ ରେଷ୍ଟୁରାଣ୍ଟ ହେଇଛି ସବୁଜ, ଇଏ ଯେହେତୁ ଗ୍ରୀନ୍ ସବୁଜ, ଆମେ ଚେଷ୍ଟା କରିବୁ। ଓଡ଼ିଶାକୁ ତ ବହୁତ ପ୍ରକାର ଲୋକ ଆସୁଛନ୍ତି, ସେମାନେ ଆମକୁ ବି ପଚାରନ୍ତି ଭଲ ରେଷ୍ଟୁରାଣ୍ଟ କେଉଁଠି ଅଛି। ଆମେ ନମ୍ବର ୱାନ୍ ସର୍ଭିସ୍ ଦେବୁ, ଲୋକମାନଙ୍କୁ ଆତିଥ୍ୟ ଦେବୁ, ଯେମିତି ସେ ଚାହିଁବେ ଆମେ ସେମିତି ଦେବୁ।
ବୋଲି ଖାଇବାକୁ ଭଲ ଲାଗେ। ଆଉ ଏଇଟା ମୁଁ ସ୍ପେଶାଲି ମୋର ଫ୍ରେଣ୍ଡଙ୍କର ରେଷ୍ଟୁରାଣ୍ଟ, ତେଣୁ ମୁଁ ଖାଇବାକୁ ଆସିଥିଲି, ଖାଇଲି, ବହୁତ ବଢ଼ିଆ ଲାଗିଲା ଖାଇବା। ଆଉ ଆପଣମାନେ ବି ସମସ୍ତେ ଆସନ୍ତୁ, ବହୁତ ଭଲ ଭଲ ଖାଦ୍ୟ ସହିତ ବହୁତ ବଢ଼ିଆ ପରିବେଶ, ଚାରିଆଡ଼େ ଗ୍ରିନେରୀ, ବାହାରେ ଗ୍ରିନେରୀ, ସ୍ପେଶାଲି ଲୋକେସନ୍ ୱାଇଜ୍।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।